ନାଁ ହେଉଛି ECRIC, Enhancing Climate Resilience of India's Coastal Community। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକା ରେ ବୃଦ୍ଧି ଆଣିବା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଆମର ବସବାସ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଜେକ୍ଟରେ ସାମିଲ କରିକିରି ଯେଉଁ ଆମର ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ଇଭେଣ୍ଟକୁ କେମିତି ସେମାନେ ସହ୍ୟ କରିବେ, ପ୍ରକୃତିର ବିଭିନ୍ନ ତାଣ୍ଡବ ହେବ, ତାକୁ ଯେଉଁ ରେଜିଲାନ୍ସ କେମିତି କରିବେ, ତା ଉପରେ ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି। ଏକ୍ଜାକ୍ଟଲି ସେମିତି ଆମର ଲାଇଭଲିହୁଡ଼ କ୍ଷେତ୍ରରେ ଏଗ୍ରିକଲଚର, ହର୍ଟିକଲଚର, ପିସିକଲଚର, ଏହି କ୍ଷେତ୍ରରେ ଆମର ଏଇ କ୍ଲାଇମେଟ୍ରେ ରେଜିଲାଣ୍ଟ କରୁଥିବା ଆକ୍ଟିଭିଟି ସବୁ ଆମେ କେମିତି ପ୍ରମୋଟ୍ କରିପାରିବା ଥ୍ରୋ ଏଥିରେ ଲୋକମାନେ ବେନିଫିଟ୍ ପାଇବେ। ଲୋକମାନଙ୍କୁ ଗୋଟେ ଆଡ଼ିସନାଲ୍ ଲାଇଭଲିହୁଡ଼ ସପୋର୍ଟ ପ୍ରୋଜେକ୍ଟ ଏଇଟା ଗୋଟେ କୁହାଯିବ। ଯେମିତି ଆମର ଓଡ଼ିଶା ଜୀବିକା ମିଶନ ଗୋଟେ ଲାଇଭଲିହୁଡ଼ ପ୍ରୋଜେକ୍ଟ, ସେମିତି ସେଇ ଓଡ଼ିଶା ଜୀବିକା ମିଶନକୁ ଆମେ ଆଡ଼ିସନାଲ୍ ସପୋର୍ଟ କିଛି ଏଥିରେ ଦେବୁ। ଆଉ ଏଗ୍ରିକଲଚର, ହର୍ଟିକଲଚର ସବୁ କ୍ଷେତ୍ରରେ ଏଇଟା ଆଡ଼ିସନାଲ୍ କିଛି ଜୀବନ ଜୀବିକା ଲୋକମାନଙ୍କର ହେବ, ଯାହାଦ୍ୱାରା ଲୋକମାନେ ସମାଜର ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରିବେ। 67 ଜଣ, 167 ଜଣଙ୍କୁ ଆମର ସେ ଭିଲେଜ ଲେଭେଲରେ ରହିବେ। ତାଙ୍କର ମାସିକ ସାଲାରୀ ରହୁଛି, ମାନେ ଗୋଟେ ଦରମା ଆକାରରେ 5,000 ଟଙ୍କା ଦିଆଯିବ। ସେମାନଙ୍କର ମୁଖ୍ୟ କାମ ରହିବ, ସେମାନେ ଗୋଷ୍ଠୀ ସହିତ ମିଶିକି ରହିବେ, ଏଇ ଲାଇଭଲିହୁଡ଼ ପ୍ରମୋଟ ଆକ୍ଟିଭିଟିଜରେ ଆମକୁ ହେଲ୍ପ କରିବେ। କାର୍ଯ୍ୟକାଳ ହେଲା 3ରୁ 6 ବର୍ଷ।